ନମସ୍କାର ଓଡ଼ିଶା। ମୁଁ ଗାଳ୍ପିକ ଆଶିଷ କୁମାର ସ୍ୱାଇଁ। ସମସ୍ତ ମହାନ ଅମ୍ଳାନ ପ୍ରତିଭାଦୀପ୍ତ ସାରସ୍ୱତ ସାଧକଗଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରେମକୁ ନେଇ ମୋର ଏକ କ୍ଷୁଦ୍ର ଗଳ୍ପ। ଗଳ୍ପଟିର ଶୀର୍ଷକ ମୁଁ ତା ପ୍ରେମରେ ପଡ଼ିଛି। ମହୋଦଧିରୁ ଏକ ଫଳରୂପକ ନାଲି ରଙ୍ଗର ତିର୍ଯକ ହଠାତ୍ ପଡ଼ିଲା ମୋ ଉପରେ। ସତେଅବା ଶରୀରରେ ଗୁଞ୍ଜରିତ କଲା, ଶିହରଣ ସୃଷ୍ଟି ହେଲା। ଉଠି ଆସ, ଉଠି ଆସ। ପ୍ରାତଃ ଠିକ୍ 9 ଘଟିକା 30 ମିନିଟ୍ ସମୟରେ ସବୁଜିମାମୟ ରାଜରାସ୍ତାରେ ଦୁଇ ଚକିଆ ଯାନରେ ଗୁଣୁ ଗୁଣୁ ଶବ୍ଦ କରି ସୌନ୍ଦର୍ଯ୍ୟମୟୀ ଚିଲିକାରାଣୀକୁ ଅନାଇ ଯାଉଥାଏ। ମନ ଭିତରେ ସୃଷ୍ଟି ହୁଏ ଆଶାର ଆହ୍ଲାଦ। ସତେ ଅବା କିଏ ଡାକୁଥାଏ ହାତ ଠାରି, ପୁଣି କହୁଥାଏ, ମୁଁ ଅଛି, ଏଠାକୁ ଆସ। ଯୁଗ ଯୁଗର ସେ ମିଳନ ଆଉ ସେ ସାତ ଜନ୍ମର ସମ୍ପର୍କ। ସେ ରାଜରାସ୍ତାରେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥରେ ମୁଁ ପହଞ୍ଚି ଯାଇଥାଏ। ମୁଁ ବସିଥାଏ ଏକ ଭଙ୍ଗା ପାଚେରୀ ଉପରେ। ଦୂରରୁ ଦେଖେ ସୁନ୍ଦରୀ ରମଣୀ ଯୁବାକୁ। ଆହା, କି ଅପୂର୍ବ ଦୃଶ୍ୟ! ସେ ଆସି ମୋ ପାଖରେ ଛିଡ଼ା ହୁଏ। ଆଖିଠାର କରି ମୁହେଁ ସ୍ମିତ ହସ ଓ ଇସାରା ଇଙ୍ଗିତ କରୁଥାଏ। ମୁଁ ଅବାକ୍ ହୋଇ ତାର ମୁଖମଣ୍ଡଳକୁ ଚାହିଁ ରହିଥାଏ। କିଛି କ୍ଷଣ ପରେ ଚାଲିଯାଏ ସେ ମୋ ପାଖରୁ। ମୋ ମନ ହୃଦୟ ସ୍ପନ୍ଦନ ଖୋଜିଲା ତାକୁ। ମନ ବିଚଳିତ ଚଳଚଞ୍ଚଳ ହୋଇ ଉଠିଲା ଏବଂ ବ୍ୟବହାରରେ ମୋର ପରିବର୍ତ୍ତନ ଘଟିଲା। ପ୍ରତିଟି ମୁହୂର୍ତ୍ତରେ ତାର ମୁହଁ ମୋ ଆଖି ଆଗେ ଝଲସି ଉଠିଲା। ସେଇଠାରୁ ମୁଁ ଜାଣିପାରିଲି ମୋ ହୃଦୟର ନାୟିକା, ମନର ମାନସୀ, ସ୍ୱର୍ଗର ଅପ୍ସରୀ ମୋତେ ମିଳିଛି। ଜାଣିଛନ୍ତି, ମୁଁ ତା ପ୍ରେମରେ ପଡ଼ିଛି। ସମୟ ପାଇଲେ ନିଶ୍ଚିନ୍ତ ଶୁଣି ମତାମତ ଦେବେ। ରହୁଛି, ନମସ୍କାର।